2 ବର୍ଷରେ ଯେଉଁ କୋଭିଡ଼ କଟକଣା ଯୋଗୁଁ ଯେଉଁଟା ଟିକେ ଆମେ ଘୋଷଯାତ୍ରା ରଥଯାତ୍ରା ହେଇପାରିନଥିଲା, କିନ୍ତୁ ଏବେ ଯାହା ଆଶା କରୁଛୁ ବହୁତ ସୁନ୍ଦର କରି ହେବ ଏବଂ ଭକ୍ତମାନେ ବି ବହୁତ ଭିଡ଼ ହେଇ ଆସିବେ। ତେଣୁ ନିଶ୍ଚିତ ଭାବେ କୋଭିଡ଼ କଟକଣା ଭିତରେ ରହି ବି ନିଶ୍ଚିତ ଭାବେ ଭକ୍ତ ଗୋଟେ ସୁରୁଖୁରୁରେ ହେବ ବୋଲି ମୁଁ ଆଶା କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସବୁବେଳେ ତଦାରଖ କରୁଛନ୍ତି ଏବଂ ସବୁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତେ ସଚେତନ ଅଛନ୍ତି, କିନ୍ତୁ ଏଇ ଚଳିତ ବର୍ଷର ରଥଯାତ୍ରାଟା କେମିତି ସୁରୁଖୁରୁରେ ହେଇପାରିବ। ବୈଠକ ବି ବସା ହେଲାଣି, ସମସ୍ତେ ସବୁବେଳେ ପ୍ରତ୍ୟେକ ବିଭାଗ ଏଥିପ୍ରତି ସଜାଗ ରହିଛି। ତେଣୁ ନିଶ୍ଚିତ ଭାବେ ଆଶା କରୁଛି ଠାକୁରଙ୍କର ଆଶୀର୍ବାଦ, ଠାକୁରଙ୍କ କୃପାରୁ ଏ ବର୍ଷ ସୁରୁଖୁରୁରେ ହେବ। ମହାରାଜ ଯେଉଁଟା କହୁଛନ୍ତି ଏବଂ ପ୍ରଶାସନ ବି ତାକୁ ତଦାରଖ କରୁଛି, କ'ଣ କ'ଣ ନୀତି ନିୟମ ଭିତରେ ଯାହା ରହିବା କଥା ତାହା ହିଁ ରହିବ।